ସ୍ୱାଗତ କରୁଛି ସମ୍ପର୍କ ଟିଭି ଓଡ଼ିଶା ଚ୍ୟାନେଲକୁ। ଆଜି ଆମେ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅଧୀନ ସରକଣା ଗାଁରେ। ସେ ସରକଣା ଗାଁରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ଏ ଆଖପାଖ ଅଞ୍ଚଳର ଲୋକ ସମସ୍ତେ ଜାଣନ୍ତି, ସାରା ଓଡ଼ିଶାବାସୀ ବି କହିଲେ ତାଙ୍କୁ ସମସ୍ତେ ଚିହ୍ନନ୍ତି। କାରଣ ସେ ବ୍ୟକ୍ତି ଜଣକ ହେଉଛନ୍ତି ବଟକୃଷ୍ଣ ସାହୁ, ଯିଏକି ଅଭିଜ୍ଞ ମାଛ ଚାଷୀ ଏବଂ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଥିଲେ। ଆଉ ସେଇ ବଟକୃଷ୍ଣ ସାହୁଙ୍କ ସହିତ ଆମେ ସାକ୍ଷାତକାରରେ ତାଙ୍କ ସହିତ ତାଙ୍କ ଜୀବନୀ ବିଷୟରେ ଆଲୋଚନା କରିବା। ଆସନ୍ତୁ।
ଆମେ ମଧ୍ୟ, ମୋର ତିନି ପୁଅ ଏଇଥିରେ ଲାଗିଛନ୍ତି, ମୋ ପାର୍ଟନର ଏବଂ ତାଙ୍କର ଦୁଇ ପୁଅ ମଧ୍ୟ ଏଇ କାମରେ ଲାଗିଛନ୍ତି। ଏମିତି ଆମେ 6 ଜଣ ଅଛୁ ଏଇ କାମରେ। ପିଲାମାନେ କୌଣସି ଚାକିରି ପଛରେ ଗୋଡ଼େଇ ନାହାନ୍ତି, ସମସ୍ତେ ଏଇ କାମରେ ନିଯୁକ୍ତି ପାଇ ପରିବାର ପୋଷଣ କରୁଛନ୍ତି। ଭଲରେ ମଧ୍ୟ କିଛି ଅସୁବିଧା ହେଉନି, ଭଲରେ ଅଛନ୍ତି। ଇଏ
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘରେ ମୋର ତିନି ପୁଅ, ତିନି ବୋହୂ, ଚାରୋଟି ପିଲା। ତାଙ୍କର ପ୍ରତ୍ୟେକଙ୍କର, ସେମାନଙ୍କର ତିନି ପୁଅଙ୍କର ଚାରୋଟି, ଦୁଇଟି ଝିଅ ଦୁଇଟି ପୁଅ, ଚାରୋଟି ପିଲା। ଆଉ ସେ ମୋ ପାର୍ଟନରଙ୍କର ଯେଉଁ ଦୁଇ ପୁଅ, ତାଙ୍କର ଯୋଡ଼ିଏ ଝିଅ। ଏମିତି ଆମ ପରିବାରରେ, ମୋ ପରିବାରରେ ଆମେ 4 ଜଣ, ଇଏ ପୁଅ ବୋହୂ 6 ଜଣ, 10 ଜଣ। ମୁଁ ଜଣେ, ମୋର ସ୍ତ୍ରୀ ନାହିଁ। ଆମେ 11 ଜଣ, ଆମେ ଗୋଟେ ପରିବାର ରହୁଛୁ, ଏକାଠି ରହୁଛୁ, ଭଲରେ ମଧ୍ୟ ରହୁଛୁ। କିଛି ଘର ଦ୍ୱାର କରୁଛୁ, କିଛି ଅସୁବିଧା ନାହିଁ।
ଆମେ ଆଜ୍ଞା ଆପଣଙ୍କ ବିଷୟରେ ଟିକେ ଶୁଣିଥିଲୁ ଯେ କି ଆପଣ ଗୋଟେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ହେଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ପଦ୍ମଶ୍ରୀ ପୁରସ୍କାର ମୁଁ 2020 ମସିହାରେ ପାଇଲି। ସିଫା ତରଫରୁ, ସିଫା କେଭିକେ ଖୋର୍ଦ୍ଧା ସିଫା ତରଫରୁ ରେକମେଣ୍ଡେସନ୍ କରାହେଇଥିଲା, ଯାହାକି କେନ୍ଦ୍ର ସରକାର ଗ୍ରହଣ କରିଥିଲେ ଏବଂ 2000 ମସିହା, 2020 ମସିହା ଜାନୁଆରୀ 25 ତାରିଖରେ ଆମ ନାଁ ଘୋଷଣା କରାଗଲା। ଆମେ ବହୁତ ଖୁସି ହେଲୁ ଯେ ଆମେ ଯେଉଁ କର୍ମ କରିଛୁ ସେଥିପାଇଁ ଆମେ ପଦ୍ମଶ୍ରୀ ପାଇଥିବାରୁ ଆମେ ବହୁତ ଖୁସି। 2020 ମସିହା ଅଗଷ୍ଟ ଏ ଜାନୁଆରୀ 25 ତାରିଖ ଘୋଷଣା ହେଲା, ଜାନୁଆରୀ 26ରେ ଆମ ନାଁ, ଆମକୁ ବହୁତ ସମ୍ବର୍ଦ୍ଧନା ଦିଆଗଲା। ତେଣୁ ବହୁତ ଖୁସି ଆମେ। 2000 କରୋନା ତାପରେ ଆସିବାରୁ ଆମେ 2021 ମସିହା ନଭେମ୍ବର 8 ତାରିଖରେ ଆମକୁ ରାଷ୍ଟ୍ରପତିଙ୍କ ଦ୍ୱାରା ଦରବାର ହଲରେ ଆମକୁ ପୁରସ୍କୃତ କରାଗଲା, ପଦ୍ମଶ୍ରୀ ଉପାଧି ପ୍ରଦାନ କରାଗଲା।
ଯାଇ ହେଉ ମଉସା, ଆପଣ ପଦ୍ମଶ୍ରୀ ପୁରସ୍କାର ପାଇଲେ।
ଟିକେ ଦେଖେଇଦେବା।
ହଁ, ନିହାତି କମରେ ମଉସା ଯେଉଁ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ସେ ମେଡ଼ାଲଟା ନିଶ୍ଚିନ୍ତ ଆମକୁ ଦେଖେଇବେ। ଆଉ ଆପଣମାନେ ଦର୍ଶକ ବନ୍ଧୁମାନେ ଯେଉଁମାନେ ଅଛନ୍ତି ସମସ୍ତେ ବି ଦେଖିବେ, ମଉସା ଯେଉଁ ପଦ୍ମଶ୍ରୀ ପୁରସ୍କାରଟା ପାଇଥିଲେ ତା'ର ମେଡ଼ାଲଟା ଦେଖେଇବେ। ଆଉ ବିଶେଷ କରି ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ମଉସା ଆପଣଙ୍କୁ, ଯେ ଆପଣ ଏଇ ଯେଉଁ ମାଛ ଚାଷ କରୁଛନ୍ତି, ତା ସହିତ କିଛି ଯେଉଁ ହଚେରୀ କରିଛନ୍ତି, ଯେଉଁ ମାଛ ଯାଆଁଳ ଉତ୍ପାଦନ କରୁଛନ୍ତି, ପ୍ରକୃତରେ ଆମେ ମାଛ ଚାଷ କଲେ ଅଧିକ ଲାଭବାନ ହେଇପାରିବା ନା ଯାଆଁଳ ଚାଷ କଲେ ଅଧିକ ଲାଭବାନ ହେଇପାରିବା?
ଗୋଟେ ଭଲ କୋଶ୍ଚିନ୍ ପଚାରିଲେ। ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ। 1986ରେ ଆମେ ମାଛ ଚାଷ ଆପଣଙ୍କୁ କହିଲି ଆରମ୍ଭ କରିଥିଲୁ। 88 ମସିହାରେ ଆମର ଗୋଟିଏ ପୋଖରୀ ଥିଲା, ନିଜର ଗୋଟିଏ ପୋଖରୀ ଥିଲା, 5-6 ଗୁଣ୍ଠର ଗୋଟେ ପୋଖରୀ ଥିଲା। ସେଥିରେ ପ୍ରଥମେ ଚାଇନା ରୋହି ଯାଆଁଳ, ଚାଇନା ରୋହି ସ୍ପନ୍ 4 ଲକ୍ଷ ଉତ୍ପାଦନ କରି ନିଜ ପୋଖରୀରେ କରି, ସେଇ କେଭିକେ ଖୋର୍ଦ୍ଧାର ଜଣେ ସାଇଣ୍ଟିଷ୍ଟ ଆମକୁ ସାହାଯ୍ୟ ମାନେ ପ୍ରରୋଚନା ଦେଲେ, ଉତ୍ସାହିତ କଲେ ଯେ ଆମେ ମାଛ ଯାଆଁଳ ବାହାରୁ ଆଣିଲେ ବହୁତ ମାଛ ବାଟ, ଗାଡ଼ି ମଟର ସୁବିଧା ନାହିଁ, ଟ୍ରଲିରେ ଯୋଡ଼ିଏ ହାଣ୍ଡିରେ କିଛି ଯାଆଁଳ ଆଣୁଛୁ କୌଶଲ୍ୟାଙ୍ଗରୁ କି ଷ୍ଟେଟ୍ ଫିସରୀରୁ, ବାଟରେ କିଛି ମରିଯାଉଛନ୍ତି। ତେଣୁ ଆମେ ନିଜେ ଯାଆଁଳ ଉତ୍ପାଦନ କରିବା ବୋଲି ସେ ଆମକୁ ପରାମର୍ଶ ଦେଇଥିଲେ ଏବଂ କିଛି ଡେମନଷ୍ଟ୍ରେସନ୍ ଆକାରରେ କନା ହାପା, ବ୍ରେଡ଼ର ହାପା ଆଉ ଇନର ଆଉଟର ହାପା, ଯେଉଁଟାକି ମାଛ ଯାଆଁଳ ଉତ୍ପାଦନ ପାଇଁ ଦରକାର, ତାକୁ ସେ ଆମକୁ 10 ସେଟ୍ ଭଳି ଦେଇଥିଲେ।
ଏବଂ କହିଥିଲେ ଆମେ ପ୍ରଥମେ ଚାଇନା ରୋହି ଚାଷ ଆରମ୍ଭ କଲୁ। ଚାଇନା ରୋହି ସ୍ପନ୍ 4 ଲକ୍ଷ ଉତ୍ପାଦନ କରି ସେଇ ଗୋଟିଏ ଯେଉଁ 5-6 ଗୁଣ୍ଠର 6 ଗୁଣ୍ଠର ପୋଖରୀଟି ଥିଲା, ସେଇଥିରେ ଚାଷ କଲୁ। କରି ଦେଖିଲୁ, ଯାଆଁଳ ଖାଦ୍ୟ ଦେଲୁ, ଯାଆଁଳ ବିକିଲୁ। ଦେଖିଲୁ ଯେ ସେଇ ପୋଖରୀରୁ 6-7 ହଜାର ଟଙ୍କା ଲାଭ ହେଲା। ବଡ଼ ପୋଖରୀରୁ ବଡ଼।
ମୋ କହିବା କଥା, ମୋଟାମୋଟି ଭାବେ ଆପଣ କୁହନ୍ତୁ, ପ୍ରକୃତ ମାଛ ଚାଷ କଲେ ମାନେ ବଡ଼ ଚାଷରୁ, ମାନେ ବଡ଼ ମାଛ ଚାଷ କଲେ ଅଧିକ ଲାଭ ହେବ ନା ଯାଆଁଳରୁ ଅଧିକ ଲାଭ ହେବ?
ସେଇ କଥା ମୁଁ କହିବା, ସେଇ କଥା କହିବି ଯାଉଛି। ଆମେ ଯେତେବେଳେ 7,000 ଟଙ୍କା ପାଇଲୁ ସେ 6-7 ଗୁଣ୍ଠର ପୋଖରୀ, ଆଉ ଗୋଟେ 3 ଏକର ପୋଖରୀରୁ 20,000 ଟଙ୍କା ବା 25,000 ଟଙ୍କା ପାଉଛୁ। ତେଣୁ ଆମେ କମ୍ପେୟାର କଲୁ ଯେ ମାଛ ଯାଆଁଳ ଚାଷଟା ଅଧିକ ଲାଭଜନକ ମାଛ ଚାଷ ଠାରୁ। ତେଣୁ ତାପରେ ଆମର 1.5 ଏକର ଜମି ଥିଲା, ସେଇ ବାରି ତଳେ ଆମର ଜମି ଥିଲା ଘର ପାଖରେ। ଆଣି ଆମେ 25,000 ଟଙ୍କା ଲୋନ୍ ଆଣି, ବ୍ୟାଙ୍କ ଲୋନ୍ ଆଣି, FFD ମାଧ୍ୟମରେ ଆମେ 5ଟି ପୋଖରୀ କଲୁ, ଛୋଟ ଛୋଟ ପୋଖରୀ 5ଟି କଲୁ ଏବଂ ହାପ ସାହାଯ୍ୟରେ ଯାଆଁଳ ଉତ୍ପାଦନ କରି ଆମେ ପ୍ରଥମେ ଚାଷ କଲୁ ଏବଂ ଲାଭବାନ ପ୍ରାୟ ବର୍ଷକୁ 50,000 ଟଙ୍କା ପର୍ଯ୍ୟନ୍ତ ଲାଭ କଲୁ। 5ଟି ପୋଖରୀ, ମାଛ ପୋଖରୀ ଏସବୁରୁ 50,000 ଟଙ୍କା ଲାଭ କଲୁ। ତେଣୁ ବହୁତ ଉତ୍ସାହିତ ହୋଇ ଆମେ ପୋଖରୀ ହୁଡ଼ାରେ ଘର କରିବା, ହାଚେରୀ ସର୍କୁଲାର ହାଚେରୀ କନଷ୍ଟ୍ରକ୍ସନ୍ କରିବା। 90 95 ମସିହାରେ ଆମେ ସର୍କୁଲାର ହାଚେରୀ କଲୁ, ଯାହାଦ୍ୱାରା କି ଆହୁରି ଅଧିକ ଉତ୍ପାଦନ ହେଇପାରିବ। ଲୋକମାନଙ୍କୁ ବତେଇଲୁ କେମିତି ଆପଣମାନେ ମଧ୍ୟ ସେମିତି କରନ୍ତୁ, ସେଇଟା ବତେଇଲୁ, ଯାହାକି ଆମକୁ ସିଫା ତରଫରୁ ବହୁତ ସମ୍ବର୍ଦ୍ଧନା ଦିଆଗଲା, ସାର୍ଟିଫିକେଟ୍ ଦିଆଗଲା ଏବଂ ଶେଷକୁ ଆମ ନାଁକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଗଲା ଏବଂ ଆମେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହେଲୁ। ସେଥିରେ ଅନ୍ୟାନ୍ୟ ଆମର ଦୁଇଟା ଫେଜ୍ରେ ମାନେ ଆମେ 119 ଜଣ ପାଇଥିଲୁ। 119 ଜଣ ଦୁଇଟା ଫେଜ୍ରେ, ନଭେମ୍ବର 8ର ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ଉପରବେଳା ସେକେଣ୍ଡ ଫେଜ୍ ପୁଣି ହେଲା। ଦୁଇଟା ଫେଜ୍ରେ ଆମକୁ ସେ 119 ଜଣଙ୍କୁ ସମସ୍ତଙ୍କୁ ଦିଆଗଲା।
ଯାଇ ହଉ, ଖୁସି ଲାଗିଲା। ଆମେ ବଟକୃଷ୍ଣ ମଉସାଙ୍କ ସହିତ ତାଙ୍କ ଜୀବନୀ ବିଷୟରେ ଆଲୋଚନା କଲୁ ଆଉ ତାଙ୍କର ଯେଉଁ ପରାମର୍ଶ ରହିଛି ଚାଷୀମାନଙ୍କ ପାଇଁ, ମାଛ ଚାଷୀମାନଙ୍କ ପାଇଁ ଯେଉଁ ପରାମର୍ଶ ରହିଛି ଯେ ବଡ଼ ମାଛ ଚାଷ କରିବା ଅପେକ୍ଷା ଯଦି ଆମେ ମାଛ ଯାଆଁଳ ଚାଷ କରିପାରିବା, ତାହେଲେ ନିଶ୍ଚିନ୍ତ ମାତ୍ରାରେ ଆମେ ଅଧିକ ଲାଭବାନ ହେଇପାରିବା। ପ୍ରତ୍ୟେକ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଥିବେ, ଆଉ ସେ ବି ଆମ ଏ ଚ୍ୟାନେଲ୍ ମାଧ୍ୟମରେ ମଉସା ଯେଉଁ ବାର୍ତ୍ତା ଦେଲେ, ସେଥିରୁ ମଧ୍ୟ ଆପଣମାନେ କିଛି ମାଛ ଚାଷ ବିଷୟରେ ଜାଣିପାରିବେ। ଆଉ ନିଶ୍ଚିନ୍ତ ମାଛ ଚାଷକୁ କେଉଁଭଳି ଭାବେ ମଉସା ତାଙ୍କର ଜୀବନୀ ମାନେ ବୃତ୍ତି ଭାବେ ନିଜକୁ ଗ୍ରହଣ କରିଛନ୍ତି ମାଛ ଚାଷକୁ, ଆପଣମାନେ ମଧ୍ୟ କରିପାରିବେ ମାଛ ଚାଷ। ତାଙ୍କର ବୃତ୍ତିକୁ ନେଇ ଆପଣ ଯଦି ଅନୁପ୍ରାଣିତ ହେଲେ, ତାହେଲେ ଆପଣ ନିଶ୍ଚିନ୍ତ ସେହି ହିସାବରେ ମାଛ ଚାଷ କରିପାରିବେ। ଆଉ ବିଶେଷ କରି ଆଜିର ଯେଉଁ ମୁହୂର୍ତ୍ତରେ ଖୁସିର ମୁହୂର୍ତ୍ତ, ଯାହି ହଉ ମଉସାଙ୍କ ସହିତ, ବଟକୃଷ୍ଣ ମଉସାଙ୍କ ସହିତ ଆମେ ବାର୍ତ୍ତାଳାପ କଲୁ, ଖୁସି ଲାଗିଲା। ଆଜିର ବିଶେଷ ମୁହୂର୍ତ୍ତରେ ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି ସୁକାନ୍ତ କୁମାର ମଲ୍ଲିକ ତଥା ବାଲିପାଟଣାରୁ ମୁଁ ବିଜୟ କୁମାର ଭୋଇ, ସମ୍ପର୍କ ଟିଭି ଓଡ଼ିଶା।